ରଜ ସେଲିବ୍ରେସନ ଧୁମ୍ ଦେଖିବାକୁ ମିଳୁଛି। ଗାଁଠୁ ସହର ସମସ୍ତେ ବେଶ ମଜା ମଜଲିସରେ, ମୌଜ ମଜଲିସରେ ସମସ୍ତେ ରଜ ସେଲିବ୍ରେଟ୍ କରୁଛନ୍ତି। ରାଉରକେଲାର ଚିତ୍ର ଦେଖନ୍ତୁ, ଯୋଉଠି ଛୋଟ ଛୋଟ ପିଲାଙ୍କ ଠାରୁ ନେଇ ବଡ଼ ବଡ଼ ପିଲା ଯେଉଁମାନେ ସଜବାଜ ହେଇ ସକାଳୁ ଆସିଛନ୍ତି, ଦୋଳି ଖେଳୁଛନ୍ତି। ବିଭିନ୍ନ ଜାଗାରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ରଜକୁ ନେଇକି। ରାଉରକେଲାର ଚିତ୍ର ଯୋଉଠି କଟକରେ ଦେଖନ୍ତୁ, କଟକରେ ଅନେକ ସମୟରେ ପ୍ରତ୍ୟେକ ବର୍ଷ ଆପଣ ଦେଖିଥାନ୍ତି ଭିନ୍ନ ଭିନ୍ନ ପାର୍କରେ, ବିଭିନ୍ନ ଆପାର୍ଟମେଣ୍ଟରେ, ଅନେକ ସ୍ଥାନରେ ଯୋଉଠି ରଜ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ରୂପେ ଦୋଳି ଲଗାଯାଇଥାଏ, ପିଠାର ଆୟୋଜନ କରାଯାଇଥାଏ। ସେ ଚିତ୍ର ରଜର କଟକରୁ ବି ଆପଣ ଦେଖୁଛନ୍ତି। ଜଗତସିଂହପୁରରେ କେମିତି ପିଲାମାନେ ଦୋଳି ଖେଳୁଛନ୍ତି, ଝିଅମାନେ ସକାଳୁ ସଜବାଜ ହେଇ ଅଳତା ପିନ୍ଧି, ମେହେନ୍ଦି ଲଗାଇ ସଜବାଜ ହେଇ ଆସି ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବେ, ପାନ, ପିଠା, ମିଠା ଏ ସବୁ କିଛି ଖାଇବେ। ଇଏ ହେଉଛି ରଜର ସ୍ୱତନ୍ତ୍ରତା। ସେପଟେ ବାଲେଶ୍ୱରରେ କେମିତି ପିଠାପଣାର ମହକ ବି ଦେଖିବାକୁ ମିଳୁଛି। ଆମ ଓଡ଼ିଆ ଘରର ପିଠା ଏବଂ ରଜର ଯେଉଁ ମୂଳ ତତ୍ତ୍ୱ ରହିଥାଏ, ସେ ତତ୍ତ୍ୱ ସହିତ ଯଦିଓ ରଜର ଢାଞ୍ଚା ଟିକେ ପରିବର୍ତ୍ତିତ ହେଇଛି, ଏବେ ଭିନ୍ନ ଭିନ୍ନ ଢାଞ୍ଚାରେ ରଜ ସେଲିବ୍ରେଟ୍ କରାଯାଉଥିବା ଦେଖିବାକୁ ମିଳୁଛି, କିନ୍ତୁ ଆମ ଯେଉଁ ମୂଳ ଧାରା, ମୂଳ ତତ୍ତ୍ୱ ରହୁଛି ରଜକୁ, ସିଏ ଅପରିବର୍ତ୍ତିତ ରହିଛି। ଜଗତସିଂହପୁରରେ ରଜ କେମିତି ସେଲିବ୍ରେଟ୍ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରମାକାନ୍ତ। ଟିକେ ଦେଖିବା।
ବରଷକେ ଥରେ ଆସିଛି ରଜ। ରଜ ମଉଜ ଗାଁଠୁ ପୁରପଲ୍ଲୀ ସବୁଠି ପାଳନ କରାଯାଉଛି। କୁମାରୀମାନେ ସକାଳୁ ସକାଳୁ ନିତ୍ୟକର୍ମ ସହିତ ପୋଡ଼ପିଠା ଏବଂ ପାନ ଖାଇ ରଜ ଦୋଳିରେ ଝୁଲିବାକୁ ଆସିଛନ୍ତି। ରଜ ଗୀତ ଏବଂ ପୁରୁଣା ପରମ୍ପରାକୁ ନେଇ ଏଇ ଯେଉଁ ପାଳନ କରାଯାଉଛି ରଜ, ତାକୁ ନେଇ ସମସ୍ତେ ବୟସ୍କଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ମସଗୁଲ। ସେହି କ୍ରମରେ ଆମ ସହିତ ଅଛନ୍ତି କିଛି କୁମାରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ରଜକୁ କିଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି। ଆପଣମାନେ ରଜକୁ ସେଲିବ୍ରେଟ୍ କରୁଛନ୍ତି ତ କେମିତି ବର୍ଷକ ଥରେ ରଜ ଆସିଛି, କିଭଳି ଭାବେ ଏନ୍ଜୟ କରୁଛ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ହାପି ରଜ ଟୁ ଅଲ୍। ଆଜି ଆମେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ଆଜି ବହୁତ ବଡ଼ ରଜ ସେଲିବ୍ରେଟ୍ କରୁଛୁ। ବହୁତ ଆନନ୍ଦରେ ପାନ ଖାଇଲୁ, ପୋଡ଼ପିଠା ଏଠି ବଣ୍ଟା ହେଲା, ସମସ୍ତେ ଖାଇଲୁ। ଏଠି ରଜ ଦୋଳି ଝୁଲୁଛୁ, ବହୁତ ମଜା ଲାଗୁଛି ଆମ ସମସ୍ତଙ୍କୁ।
କୁହାଯାଏ ଯେଉଁ ରଜ ଆସିଲେ ପ୍ରତ୍ୟେକ ଘରେ ଗୋଟେ ମଉଜ ହେଇଥାଏ, ଯେମିତିକି ବନ୍ଧୁବାନ୍ଧବ ଆସିଥାନ୍ତି, ସମସ୍ତେ ଆସିଥାନ୍ତି। କିନ୍ତୁ ଆଜିର ଆଧୁନିକତା ଯୁଗରେ ବନ୍ଧୁବାନ୍ଧବ ଆସିବା କମିଯାଉଛି। ଘରେ କେବଳ ନିଜ ପରିବାର ସହିତ ରଜ ପାଳିବାକୁ ପଡ଼ୁଛି, ଯେଉଁଟାକି ଯେଉଁ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଆସିବା କଥା ସେଇଟା କମିଯାଉଛି। କ'ଣ ଆର କାରଣ ରହିବ?
ରଜ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଘରେ ଘରେ ପୋଡ଼ପିଠା ହେଉଛି, ସମସ୍ତେ ଖାଉଛନ୍ତି। ତ ସେଥିଲାଗି ଅଧିକାଂଶ ମାନେ ସମୟରେ ବନ୍ଧୁବାନ୍ଧବ ମାନେ ଗୋଟେ ପରିବାର ଏକତ୍ରିତ ହେଇପାରୁନାହାନ୍ତି। ଆଜିକାଲି ତ ସବୁ ମାନେ ଆଜି ଯାହାକୁ କହନ୍ତି ଡିଜିଟାଲ୍ ଯୁଗ ହେଲାଣି, ତ ସେଇଥିଲାଗି ଅଧିକା ଆଉ କେହି କାହା ଉପରେ ନିର୍ଭରଶୀଳ ହେଉନାହାନ୍ତି। ତ ସେଇଥିଲାଗି ଏମିତି ଆଉ ଏତେଟା ମାନେ ପରସ୍ପର ସହାବସ୍ଥାନଟା ରହୁନି ଆଉ।
ପ୍ରତ୍ୟେକ ଗାଁ ଗଣ୍ଡାରେ ସବୁଠି ରଜ ପାଳନ କରାଯାଉଛି। କେବଳ ସହର ନୁହେଁ, ପୁରପଲ୍ଲୀରେ ମଧ୍ୟ ରଜ ପାଳନ କରାଯାଉଛି। ପ୍ରତ୍ୟେକ ଘରେ ରଜ ପାଳନ କରାଯାଉଛି। ତୁମେ ତୁମ ରଜଟାକୁ କିଭଳି ଭାବେ ପାଳନ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆଜି ବହୁତ ଖୁସି ଅଛି, ଯେହେତୁ ଆମ ଇନଷ୍ଟିଚ୍ୟୁଟ୍ ଏଇଟାକୁ ପାଳନ କରୁଛି।